କେମିତି ଅଛନ୍ତି ଆପଣମାନେ? Good evening ଭାଇ। ବର୍ତ୍ତମାନ ପାଇଁ ମୁମ୍ବାଇର ସିଏସ୍ଟିରେ ମୁଁ ଅଛି। ଆଉ ସିଏସ୍ଟିରେ 19 ତାରିଖ ଜାନୁଆରୀରେ ଦିନ ଏଠି ନା ଭାରତର ସବୁଠାରୁ ବଡ଼ ମାରାଥନ୍ ପ୍ରୋଗ୍ରାମ୍ ହେଉଛି, ଯାହାକି ଆପଣମାନେ ଅନଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ, ମାରାଥନରେ ବି ଭାଗ ନେଇପାରିବେ। ଆଉ ଏଠିକିନା ଯେଉଁ ପ୍ରାଇଜ୍ ମନି ମିଳୁଛି ନା ଭାଇ, ଅଲଗା ପ୍ରକାର ପ୍ରାଇଜ୍ ମନି, ମାନେ ଯେଉଁ ଗୋଟା ଆପଣ କେବେ ବି ବିଶ୍ୱାସ ବି କରିପାରିବେନି ଯେ ଏତେ ଟଙ୍କା ଆପଣ ପାଇପାରିବେ। ଗୋଟେ ଥର ଆପଣ ଯଦି ମାରାଥନ୍ କ୍ଲିୟର କରୁଛନ୍ତି, ଆପଣ ଜାଣିଛନ୍ତି ଆପଣଙ୍କୁ କେତେ ଟଙ୍କା ମିଳିବ? ଜାଣିନାହାନ୍ତି ନା? ହଁ, ମିନିମମ୍ 3 କୋଟି ଟଙ୍କା ଫାଷ୍ଟ ପ୍ରାଇଜ୍ ମିଳିବ। ଏଠି ନା ଭାରତର ସବୁଠାରୁ ବଡ଼ ଯେଉଁ ମାରାଥନ୍ ହେଉଛି, ଏଇଠି ନା କିଏ କିଏ ଆସୁଛନ୍ତି, ମାନେ ସବୁ ଦେଶର, ଅଲ୍ ୱାର୍ଲଡ଼ରୁ। ଭାଇ, ବିଲିଭ୍ ବି କରିବେନି, ଯଦି ଆପଣଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ 75 ବର୍ଷ ପର୍ଯ୍ୟନ୍ତ, 75 ବର୍ଷରୁ ବି ଅଧିକ ଯଦି ଆପଣ ଭାଗ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ମାରାଥନରେ ଆପଣ ଚିନ୍ତା କରୁଛନ୍ତି ତ, 75 ବର୍ଷ ବୟସ ପରେ ବି ଆପଣ ଚାହିଁଲେ ବି ମାରାଥନରେ ଭାଗ ନେଇପାରିବେ। ଆଉ ଏଇଟା ବର୍ତ୍ତମାନ ପାଇଁ ଆମର ଷ୍ଟାର୍ଟ ହେବ ଜାନୁଆରୀ 19 ତାରିଖର ଦିନ। ୟାକୁ ଅର୍ଗାନାଇଜ୍ କରୁଛି ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ବହୁତ ବଡ଼ ଗ୍ରୁପ୍ ଭାଇ, ଯାହାକି ତା ନାଁରେ ହିଁ ସବୁକିଛି ହେଇଯାଏ, ଆପଣ ଜାଣିଥିବେ। ଭାରତର ସବୁଠାରୁ ବଡ଼, ୱାର୍ଲଡ଼ର ସବୁଠାରୁ ବଡ଼ ନୁହଁ, ଭାରତର ସବୁଠାରୁ ବଡ଼ ମାରାଥନ୍। ଆଉ ମାରାଥନ୍ ପାଇଁ ଯେଉଁମାନେ ଓଡ଼ିଶାରେ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରିବି। ଆଉ ଭାଇ, ସବୁବେଳେ ମନେ ରଖ, ଯେଉଁମାନେ ମାରାଥନ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରିପେୟାର ହୁଅନ୍ତୁ ଭାଇ। ବହୁତ ସ୍କିମ୍ ଅଛି, ବହୁତ ଅପସନ୍ ଅଛି, ଆପଣମାନେ ବହୁତ କିଛି କରିପାରିବେ। ଓଡ଼ିଶାର ୟଙ୍ଗ ପିଲାଙ୍କୁ ମୁଁ ଏତିକି କଥା କହିବି ଭାଇ, ଜାରି ରଖ ତୁମ ପ୍ରୟାସ। ଯେଉଁମାନେ ମାରାଥନ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆମର ତ ଜଣେ ଥିଲା ମାରାଥନରେ, ଗୋଟେ ଛୋଟ ଛୁଆ ବେଳେ ବହୁତ ହାଇଲାଇଟ୍ ହେଇଥିଲା, ତା ନାଁଟା ଥିଲା ବୁଦ୍ଧିଆ। କିନ୍ତୁ ବୁଦ୍ଧିଆ ବର୍ତ୍ତମାନ ପାଇଁ କ'ଣ କରୁଛି କ'ଣ ନାହିଁ, ସେଇଟା ତ ମୁଁ ଜାଣିନାହିଁ। ଜାନୁଆରୀ ମାସ ସେକେଣ୍ଡ ୱିକ୍ ନହେଲେ ଥାର୍ଡ଼ ୱିକ୍ରେ ହିଁ ଆମର ଏଇ ପ୍ରୋଗ୍ରାମଟା ଏ ମୁମ୍ବାଇରେ ଷ୍ଟାର୍ଟ ହୁଏ। ଆପଣ ଅନଲାଇନ୍ରେ ସବୁ କିଛି ଦେଖିପାରିବେ। ଆଉ ଭାଇ, ବହୁତ ବଢ଼ିଆ ଜାଗା। ଆଉ 42 କିଲୋମିଟରର ଏଇଟା ହେଉଛି ଫୁଲ୍ ମାରାଥନ୍। ହାଫ୍ ମାରାଥନ୍ ଏଇଠିକିନା ଷ୍ଟାର୍ଟ ହେଉନି, ମାଟୁଙ୍ଗାରେ ଷ୍ଟାର୍ଟ ହେଉଛି ସେଇଟା। ସବୁ ପ୍ରକାରର ସିଷ୍ଟମ୍ ଅଛି। ଆଉ ଗୋଟେ ଦିନ 11 ଘଣ୍ଟା ଟାଇମ୍ ରହିଲା ମାରାଥନ୍ ମାନେ ଷ୍ଟାର୍ଟ ହେବା ପାଇଁ। ଆଉ ମାରାଥନ୍ ଦିନ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଭାଇ, ମୁଁ ବି ଚାହୁଁଥିଲି ଯିବା ପାଇଁ, କିନ୍ତୁ ଯାଇକି କିଛି ଲାଭ ନାହିଁ, କାରଣ ରନିଂ ପ୍ରାକ୍ଟିସ୍ ନାହିଁ, କିଛି ନାହିଁ। ମାନେ ଏମିତି ଖାଲି ଖାଲି ଏମିତି ଦୌଡ଼ିବା କଥା, ଆଉ କିଛି ନାହିଁ। କାହିଁକିନା ଷ୍ଟାମିନା ବହୁତ ଇମ୍ପୋର୍ଟାଣ୍ଟ ମାରାଥନରେ, କାରଣ 42 କିଲୋମିଟର ଖାମଖିଆଲି ନାହିଁ ଭାଇ, ପୁରା ରନିଂ ରହିବାର ଅଛି। ଆଉ finisher, first prize, second prize, third prize, top 10 prize, ସବୁ ପ୍ରକାର ପ୍ରାଇଜ୍ ଅଛି। ଆପଣ ଅନଲାଇନ୍ରେ ବି ଚେକ୍ କରିପାରିବେ, ଦେଖିପାରିବେ। ଏଇଟା ଥିଲା ଆପଣମାନଙ୍କ ପାଇଁ କିଛି ଜାନକାରୀ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି ଭାଇ, ଦୟାକରି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much ଭାଇ। ଓମେନ୍ଙ୍କ ପାଇଁ ବି ସବୁକିଛି ଅଛି, ସମସ୍ତଙ୍କ ପାଇଁ, ଅଲ୍ ଏଭ୍ରି ୱାନ୍। ବୁଝିପାରୁଛନ୍ତି ତ? ଅଲ୍ ଏଭ୍ରି ୱାନ୍ ଯାଇପାରିବେ। ମାରାଥନ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଆଗକୁ ବଢ଼ନ୍ତୁ। Thank you so much. ମାରାଥନ୍ର starting point ଯିବା, ସେଠିକି ଦେଖିବା। ଦେଖିପାରୁଥିବେ ଏଇଠିକିନା ବର୍ତ୍ତମାନ ପାଇଁ ଏଇଠୁ ଷ୍ଟାର୍ଟ ହେବ ମାରାଥନ୍। ଆଉ ବର୍ତ୍ତମାନ ପାଇଁ ଆପଣ ମୋ ପଛରେ ଥିବା ଦେଖୁଥିବେ ଟାଟା ମୁମ୍ବାଇ ମାରାଥନ୍ 2025। ଆଉ ଏଇଠିକିନା ମାରାଥନ୍ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେବ। ଆପଣମାନେ ବି ଦେଖିପାରିବେ ସବୁକିଛି କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ସିଏସ୍ଟି ଷ୍ଟେସନର ପୁରା ଫ୍ରଣ୍ଟରେ ଆରମ୍ଭ ହେଉଛି।